ଦେଲେ ବି ଆମର 30,000 ସରି ନାଇପାରେ। ଆମର ଚାଷୀମାନେ ଘବରେଇ ଗଲେନ ଆର୍ କାଣା କର୍ମୁ କାଣା ନାଇଁ ବୋଲିକିରି ଆତ୍ମହତ୍ୟାର ଉପରେ କଥା କଲାନ। ଆପଣମାନେ ଦୟା କରିକିରି ଚିନ୍ତା କରିବେ ବୋଲିକିରି ଆମେ ସମସ୍ତେ ଏମିତି ଆସିଛୁ।
Not talking. କାଣା ଶୁଣନ୍ତୁ ଶୁଣନ୍ତୁ କରୁଛ? କାଣା ଶୁଣନ୍ତୁ କରୁଛ? କାଣା ଶୁଣନ୍ତୁ କରୁଛ? ବର୍ଷା ହଉଛି, ତୁଇ ନାଇଁ ଜାନି? ବର୍ଷା ହଉଛି କେମିତି? ପ୍ରିଭେଣ୍ଟିଭ କାଣା ନେଇଛ? କାଣା ଆପଣମାନେ ପ୍ରିଭେଣ୍ଟିଭ ନେଲେ? 50 ଥର ଲେଖିକରି ଦେଇଛୁ। ବର୍ଷା ହେବା, ଧାନ ଭିଜବା, ମଣ୍ଡିରେ ସୁବିଧା ନାଇନ ଆଜ୍ଞା। ଘିନି ନୁନ୍ ଆଜ୍ଞା, ଜୁହାର କରୁଛୁ ଆଜ୍ଞା, ଅଫିସର ଆଜ୍ଞା, ନାଟକ କରୁଛୁ। ଆସିକରି ତୁମର ମଣ୍ଡି ଘିନି ନେବୁ, ତୁମର ମଣ୍ଡି ଘିନି, କାଣା ଘିନବ? କାଣା ଘିନବ? କାଣା ଘିନବ? 13 ଲକ୍ଷ କୁଇଣ୍ଟାଲ ଧାନ କେବେ ଘିନବ କହ। ଆମେ କହିଲୁ ଆଜ୍ଞା, ଟିକେ ବାକି ମଣ୍ଡିରେ ଏଣ୍ଟ୍ରି କରିବାର ସୁଯୋଗ ଦଉ। ସ୍କୁଲ ମାନେ ବନ୍ଦ ହେଇଛେ, ସ୍କୁଲ ମାନେ ପକାବାର ସୁଯୋଗ ଦଉ। ଦେଲେ ସେ ସୁଯୋଗ? ମଣ୍ଡି ମାନେ ବନ୍ଦ କରିଦେଇଛନ୍। ଆପଣ ନିକଲୁ ନିନୁ ବଦଲି କରି କରି ପଲାଉନ୍। କ୍ଷମତା ନାଇନ ଆପଣଙ୍କର ବରଗଡ଼ ଚଲାବାର ଲାଗି। ବେପାରୀ ବେପାରୀ ଚଲାନ।
ବି ପାପର ଚୌଧୁରୀ, ଗୁଡ଼ବଗ ମାର୍କେଟର ଚାଷୀଟା ଆଇଛୁ।
ଆଜ୍ଞା, ଆଜି ଏନ୍ତା କାଣା ପରିସ୍ଥିତି ହେଲା ଯେ ସମ୍ପୂର୍ଣ୍ଣ ଧାନକୁ କିଣବାର୍ ଲାଗି ଆପଣ ଦାବି ନେଇକରି ଆସିଲେ ଆର୍ ଯେନ୍ ଜିଲ୍ଲାପାଳ ଅଫିସ ଆଗରେ ବସିକି ଧାରଣା ଦଉଛନ୍?
ଧାରଣା ଦେଉଛୁ ଯେ ଆଜି ଅଦିନିଆ ବର୍ଷା ଲାଗି ସବୁ ଧାନ ଚାଷୀମାନଙ୍କଟା ଭିଜି ଯାଇଛି। କାହାର ଭିଜି ଯାଇଛି, କାହାର କଳା ଅଛି, କାହାର କେତେ ଅଛି, କାହାର ମାର୍କେଟରୁ ପଡ଼ିଛି। ଅଦିନିଆ ବର୍ଷା ଲାଗି ସବୁ ଚାଷୀମାନେ ନୁକସାନ ହେଇଗଲେନ ପୁରା। କାରି ମୁଁ ତେଜ ନେନ କେ କାନବାର ବେଲ ନେନ ଚାଷୀ। ଏ ଧାନଟା ପୁରା ଘିନବାର ଲାଗି ସରକାର ଏତେ ଡେରି କରୁଛନ୍। ଆମେ ଏପ୍ରିଲ ମାସରେ ଥରେ ଆଇଛୁ ଜିଲ୍ଲାପାଳ ନିକି। ବାହାରିଆ ଧାନ ଆସି ଯାଉଛି, ଇନୁ ବାହାରିଆ ଧାନ ଇନୁ ରଖି ନେଉଛନ୍ ଆମର। ଆର୍ ମାସେ ପରେ ଆମର ରବିର ଧାନ ହେବା, କେମିତି କରିବେ? ତୁମର କାହିଁ ଚିନ୍ତା ଅଛି? ସେ ଧାନ ଆସିଲେ ତୁମର ଧାନ ବିକିଲେ ତ ଗଲା, ତୁମେ ଧାନ ଆମେ ତ ଘିନି ନେଲେ ତ ଗଲା ବୋଲିକରି ଜିଲ୍ଲାପାଳ କହିଛନ୍। ସେତିକି ବେଲକି ଏପ୍ରିଲ ମାସରେ ଆମେ ସବେ ଆଇଛୁ।
ଟୋକନ ଟେନସନ୍।
ଟୋକେନ୍ ଆଗରୁ ଜିଲ୍ଲାପାଳ ସେ ଭଦ୍ରକନୁ ଧାନ ଆସିଲା ବେଲକି।
ଟୋକନ ଲାଗି ଇହାଦେ କାଣା ଅସୁବିଧା?
ଟୋକେନ୍ ଲାଗି ଆଜି ଟୋକେନ୍ ଆମକୁ ମାର୍କେଟ କି ଟାର୍ଗେଟ ନାଇଁ ଦେବାର। କେନ୍ସି ମାର୍କେଟରୁ 200, 400, 500 ଇନ୍ତା ମାର୍କେଟ କି ଟାର୍ଗେଟ ଦେଲେ କେନ୍ ଚାଷୀ ହେଲେ ବିକ୍ରି ହେବା? ଟାର୍ଗେଟ ଦେଉନ୍ ଆମେ ତୁରନ୍ତ ଆମର ଚାଷୀମାନଙ୍କର ଧାନ ଯେତିକି ଟୋକନ୍ ଅଛି ସେତିକି 4-5 ଦିନରେ ଉଠାଯାଉ ବୋଲିକରି ଆମେ ଦାବି କରୁଛୁ।
ଚାଷ ଲାଗି ସଜବାଜ ହେଲାଣି।
ସବୁ ଚାଷ ଫେର ରବି ଚାଷର ଫେର ଖରିଫ ଚାଷର ପଲା ପକାବାର ଅଛି, କାରି ରାତେ ପଇସା ନାଇନ, ବିହାନ ଘେନବାର ଅଛି, କେ ଲୋକ ଲାଖ ବାଖ ସୁଝବାର ଅଛି, ଫେର ଇନ୍ସୁରାନ୍ସ ଏଇ ମାସ ଲାଷ୍ଟକେ ବନ୍ଦ କରିବେ। ଏଇଟା ତ ସବୁ ଚାଷୀମାନଙ୍କର ଦୁଃଖ ଅଛି। କାରି ଫର୍ଟିଲାଇଜର ପଇସା ଦେବାର ଅଛି, କେନ୍ସି ପଇସା ନାଇଁ ଦେଲେ ଇ ଖରିଫ ଚାଷ କେନ୍ ସେ ହିସାବେ କରିବେ? ଧାନ ନାଇଁ ବିକଲେ, ଧାନ ବିକଲେ ତ ଖରିଫ ଚାଷ କରିପାରବା। ଆର୍ କେବେ ମୌସମ ଆସିଗଲାନ, ଜୁନ୍ ଆପଣ 18 ତାରିଖ ଆଜି, ଏ ମାସ ଲାଷ୍ଟକେ ତ ଫେର ଫସଲ ଷ୍ଟାର୍ଟ ହେଇଯିବା। ହେଥିର୍ଲାଗି ଆମେ ଦାବି କରୁଛୁ ଯେ ତୁରନ୍ତ ଧାନ ଉଠାଯାଉ ମାର୍କେଟ ମାନଙ୍କୁ ସୁରୁଖୁରୁରେ।
ରେଡି ଏବଂ ସିଧା କର।
ଆପଣଙ୍କ ନାଁଟା କହିବେ?
ମୋ ନାଁ ସୁନୀଲ ପ୍ରଧାନ, ତୁମଗାଁର ଚାଷିଆ, ସରସରା ସୋସାଇଟିର।
କାହିଁ ହେଇଥିଲେ ଆଜି କଲେକ୍ଟର ଅଫିସ?
କଲେକ୍ଟର ଅଫିସ ଆନା ମାନେ ଏଇଥର ଆମର ସୋସାଇଟିରେ ବହୁତ ଭେଜାଲ କାର୍ଡ଼ ହଜାର ହଜାର ହେଉଛି। ଆଗରୁ ବି ହେଇଥିଲା। ମୋରଟା ନିଜେ ମୋର୍ ବୁଆର କାର୍ଡ଼ରେ ଅଲଗା ଜଣେ ଜମିନ ବନେଇଥିଲା, ଅଲଗା ଜଣେ କାର୍ଡ଼ ବନେଇଥିଲା। ମୋରଟା କମ୍ ସେ କମ୍ 3 ଏକର 48 ଡିସମିଲ୍ ଅଛି ମୋର୍ ନାଁରେ, ମୋର୍ ବୁଆର ନାଁରେ। ସେଟା ଅଲଗା ଜଣେ କାର୍ଡ଼ ବନେଇଥିଲା। ସେ ସମୟ କମ୍ପ୍ଲେନ୍ କରିଥିଲି ଆର୍ ଇଟା ବି କମ୍ପ୍ଲେନ୍ କରିଛନ୍। ଏଥର ବି ହଜାର ହଜାର କାର୍ଡ଼ ବନେଇଛନ୍ ଡୁପ୍ଲିକେଟ୍ ମାନେ।
ସନ୍ଦେହ କରୁଛନ୍ ଏଟା?
ହଁ, ସେ ବୋର୍ଡ଼ ନାଇଁ ସନ୍ଦେହ ନାଇଁ, ଦଦ କରିଛନ୍। ସେ ବୋର୍ଡ଼ର ପିଲାମାନେ ମିଶିକରି, ସୋସାଇଟି ସେକ୍ରେଟାରୀ ବି ଇନଭଲ୍ଭ ଅଛି, ତ ତାର ବୋର୍ଡ଼ର ମେମ୍ବର ମାନେ ବି ଇନଭଲ୍ଭ ଅଛନ୍।
କେନ୍ ସୋସାଇଟି?
ସରସରା ସୋସାଇଟି।
ବୋଲେ କାଣା ଚାହୁଁଛନ୍?
ଏଇଟା ତଦନ୍ତ ହଉ ଆର୍ ରିକଭରି ଦଉଁ ସରକାରକେ। ଆମର ତ ଏମିତି ହଜାର ହଜାର ଡୁପ୍ଲିକେଟ୍ କାର୍ଡ଼ ବନେଇଛନ୍। ଶହ ଶହ ଏଇଟା ବୋନସ୍ ଲାଗି ଖାଲି ସିଷ୍ଟମ୍ ହଉଛେ। 2 ବର୍ଷ ହେଲାନ, ଏଇଟା ବର୍ଷେ ହେଲାନ। ଏଇ ବୋନସ୍ ଲାଗି, 800 ଟଙ୍କା ବୋନସ୍ ଲାଗି ଡୁପ୍ଲିକେଟ୍ କାର୍ଡ଼ ଘନ ଘନ ବନଉଛନ୍।
ଟିକଲାଲ ମିଶ୍ର, ଅତାବିରାର ଜଣେ ଚାଷୀ, ତା ସାଙ୍ଗେ ସାଙ୍ଗେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଗୋଟେ ସଦସ୍ୟ।
କାଣା କହିବେ ବର୍ତ୍ତମାନ? କାଣା କହିବେ, ବର୍ତ୍ତମାନ ଗୋଟେ ଆଡ଼େ 29 ତାରିଖ ଟୋକନ ଲ୍ୟାପ୍ସ ହେଇଯିବା, ଇଆଡ଼େ ଆପଣଙ୍କର ଧାନ କେନ୍ତା ଉଠୁଛି, କାଣା କହିବେ ଟିକେ?
ସରକାର ଗୋଟେ ନିଷ୍ପତ୍ତି ନେଇଥିଲା, ମାସେ ପରେ ଟୋକନ ମାନେ ଉଡ଼ବା। ପ୍ରତ୍ୟେକ ଲୋକ ଚାଷୀମାନଙ୍କୁ ଟୋକନ ଦିଆଯାଇଛି, 28 ଦିନ ପରେ ଟୋକନ ମାନେ ଉଡ଼ବାର ଆରମ୍ଭ ହେଇଯାଇଛି ହେବାର କିଛି ଗଲାନ। ତ ଇ ସ୍ଥିତିରେ ବର୍ତ୍ତମାନ ହଠାତ୍ ଗୋଟେ ସବୁ ମାର୍କେଟ ୟାର୍ଡ଼ରେ ଗୋଟେ କୋକୁଆ ଭୟ ଆରମ୍ଭ ହେଇଗଲା। କାଲିର ନିଷ୍ପତ୍ତି ଜିଲ୍ଲା ପ୍ରଶାସନ କାଣା ନେଲା, ତ ସବୁ ମାର୍କେଟରେ ଲୋକମାନେ ଉତ୍ତେଜିତ ହେଇକରି ଆମମାନଙ୍କୁ ଯେଉଁମାନେ ସଂଗଠନ ସାଙ୍ଗେ ଆମେ ଓତପ୍ରୋତ ଭାବେ ଜଡ଼ିତ ଅଛୁ, ଆମମାନକେ ସବୁନୁ ଫୋନ୍ ଆସିଲା ଯେ ମାର୍କେଟ ୟାର୍ଡ଼ ମାନେ ବନ୍ଦ ହେଇଗଲାନ, ଚାଷୀର ଧାନ ସରକାର ନାଇଁ କିନି। ଇ କିସମର ଗୋଟେ ସବୁଆଡ଼େ ବାତାବରଣ ସୃଷ୍ଟି ହେଇଗଲା। ତାପରେ ଆମେ ହଠାତ୍ ଉଦ୍ବେଗ ପ୍ରକାଶ କଲୁ।
ସମସ୍ତେ ବସଲୁ, ମିଟିଂ ଡାକିକରି ସମସ୍ତେ ଆଲୋଚନା କଲୁ। ଆଲୋଚନା କଲୁ, ପ୍ରକୃତିରେ କଥା ସତ୍ ହେ। ସବୁ ମାର୍କେଟର ଲୋକମାନେ ଯେତେବେଳେ ହଠାତ୍ ଅତାବିରାକେ ହଠାତ୍ ପହଞ୍ଚିଲେ, ଆମେ ଆଜି ଅତାବିରା ନୂଆ ଆସିକରି ଆଜ କଲେକ୍ଟର ମହୋଦୟଙ୍କୁ ଦାବି କରୁଛୁ ଯେ କେନ୍ ଗ୍ରାଉଣ୍ଡରେ ଆଜ ମାର୍କେଟ ୟାର୍ଡ଼କେ ବନ୍ଦ କରବାର୍କେ ଯାଉଛନ୍। ଚାଷୀ ହାତେ ଟୋକନ ଅଛେ, ଧାନ ଅଛେ, ଖଲାରେ ଭିଜୁଛେ, ମାର୍କେଟରେ ଭିଜୁଛେ, ତାର ଉତ୍ତରଦାୟୀ କିଏ ନୁହେଁ। ଇ କିସମର ପରିସ୍ଥିତିରେ ଚାଷୀ କାଣା କରବା? ଆଜ କେନ୍ସି ବିଲକୁଲ ଟୋକନ ସବୁ ବନ୍ଦ କରି ନେଇଛନ୍, ଯେ ଏରେବେଲ ସବୁ ବନ୍ଦ, ଟାର୍ଗେଟ ସବୁ ବନ୍ଦ କରି ନେଇଛନ୍।
ଧାନ ନାଇଁ ଉଠବା
କାଲିଠାନୁ ଆର୍ କେନ୍ସି ନାଇଁ ଯେ RMC in-charge ମାନେ କହୁଛନ୍ ମାର୍କେଟ ୟାର୍ଡ଼ ଧାନ ନା ଆନୁନ୍, ଯେନ୍ଟା ଅଛେ ଇ ଧାନକେ ଆମେ ଉଠାବାର ବ୍ୟବସ୍ଥା କର୍ମୁ।
କାଣା ନିଷ୍ପତ୍ତି ନେଇଛ?
ମାର୍କେଟ ୟାର୍ଡ଼ର ଧାନ ଖାଲି ଉଠବା ଆର୍ ବାହାରର ଧାନ ଆର୍ ବିଲକୁଲ ନାଇଁ ଘିନବ।
ଆପଣମାନେ କାଣା ନିଷ୍ପତ୍ତି ନେଇଛ?
ଆମେ ନିଷ୍ପତ୍ତି ନେଉଛୁ, ଯେହେତୁ ସରକାର ଆମକୁ ସବୁ ଚାଷୀର ରେଜିଷ୍ଟ୍ରେସନ କରିଛନ୍, ଚାଷୀ ସେ ରେଜିଷ୍ଟ୍ରେସନର ଧାନ କାଁ କରି ନାଇଁ ବିକ୍ରି ହେବା? ସେମାନେ କାଇଁ ଦୋଷ କଲେ? ସରକାର କହିଲା ସବୁ ଚାଷୀ ରେଜିଷ୍ଟ୍ରେସନ କର ବୋଇଲି, ଚାଷୀ ରେଜିଷ୍ଟ୍ରେସନ କଲା ପରେ ସେ ଧାନକେ କାଁ କରି ନାଇଁ ଘିନବା? ସେଥିର୍ଲାଗି ଆମେ ଜବାବ ମାଗୁଛୁ ଆଜ କଲେକ୍ଟରକେ, ତାର ଜବାବ ଦଉ, ସରକାରକେ ବି ଜବାବ ମାଗୁଛୁ। ରେଜିଷ୍ଟ୍ରେସନ କଲାର ଚାଷୀର ଧାନ ଅନ୍ତତଃ ନାଇଁ ରହୁ, ସବୁ ଚାଷୀ ଧାନ ବିକବାର ବ୍ୟବସ୍ଥା କରୁନ୍। ଯେନ୍ ଧାନ ବି ଗଜା ହେଇଛେ ତାକେ କେନ୍ସି ବି ନିୟମ ବନଉନ୍, URS କଥା ଉଠୁ, ଯେନ୍ କିଛି ଗୋଟେ କିଛି ନିୟମ ବନେଇକରି ଉଦା ଧାନ, ଗଜା ଧାନ ସବୁ ଧାନକେ ଘିନବାର ବ୍ୟବସ୍ଥା କରୁନ୍, ଚାଷୀକେ କମ ସେ କମ ବଚଉନ୍। ଇ ସ୍ଥିତିକେ ନେଇକରି ଆଇଛୁ ଆମେ। ଦରକାର ପଡ଼ଲେ ଇ ଆନ୍ଦୋଳନକେ ତୀବ୍ରତର କରବାର ଲାଗି ସରକାର ଯଦି ନାଇଁ ଶୁଣବା, ଇନୁ 2 ଦିନ, 3 ଦିନ, 5 ଦିନ ଅନିର୍ଦ୍ଦିଷ୍ଟ କାଳ ତକ ବସବାର ଲାଗି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନିଷ୍ପତ୍ତି ନେଇଛେ। ଇ ଆନ୍ଦୋଳନକେ ବ୍ୟାପକ ହେବା, ପ୍ରତି ଗାଁରେ ଏଠି ବର୍ତ୍ତମାନ ଉତ୍ତେଜନା ଚାଲିଛେ, ବିଭିନ୍ନ ଗାଁନୁ ଖାଇ ପିଇକରି ଲୋକମାନେ ଆସୁଛନ୍, ବ୍ୟାପକ ଭାବେ ଆନ୍ଦୋଳନ ନିଶ୍ଚିତ ଭାବେ ହେବା।